ଔଷଧ ଦୋକାନ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ.ଏ.ସି. ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଥିବା ଓମ୍ ମା ଔଷଧ ଦୋକାନ ନାମରେ ହୋଇଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଦୋକାନ ମାଲିକ ବ୍ରଜକିଶୋର ରାଉତ। 2021 ମସିହାରେ ବ୍ରଜକିଶୋର ସ୍ଥାନୀୟ ଉସୁରୀ କାସିଆ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଦୋକାନ ହୋଇଥିବା ଜାଗା 2 ଡିସିମିଲରୁ ଅଧିକ ହେବ ଏଗ୍ରିମେଣ୍ଟ ଅନୁଯାୟୀ କିଣିଥିଲେ ଏବଂ ସ୍ଥାନୀୟ ଅମିନ ଧନେଶ୍ୱର ରାଉତ ଓ କିଛି ଭଦ୍ର ଲୋକଙ୍କ ଉପସ୍ଥିତିରେ ଜାଗା ଚିହ୍ନଟ ହୋଇଥିଲା।
ଉସୁରୀ କାସିଆ ନାମକ ବ୍ୟକ୍ତିଙ୍କ ଠାରୁ 2 ଡିସମିଲ 500 ବର୍ଗ କଡ଼ି ଜାଗା ମୁଁ ଏଗ୍ରିମେଣ୍ଟ ମୂଳେ କିଣିଥିଲି ଏବଂ ସେ ଜାଗାକୁ ମୋତେ ସେ ଅମିନ ଧନେଶ୍ୱର ରାଉତଙ୍କୁ ଡକେଇ ଭଦ୍ରଲୋକଙ୍କ ଉପସ୍ଥିତିରେ ମୋତେ ଜାଗା ଚିହ୍ନଟ କରିକି ମୋତେ ଜାଗା ଚିହ୍ନଟ ଦେଇଥିଲେ ଏବଂ ମୋ ଠାରୁ 7.5 ଲକ୍ଷ ଟଙ୍କା ନେଇଥିଲେ। ବର୍ତ୍ତମାନ ସେ କ'ଣ କରିଛନ୍ତି ନା, ମୋ ନାଁରେ ଗୋଟେ ମିଛ କେସ୍ ଅନ୍ୟମାନଙ୍କୁ ପ୍ରବର୍ତ୍ତେଇକି ତାଙ୍କର ରିଲେଟିଭକୁ କେସ୍ କରିଛନ୍ତି ଏବଂ ନିଜେ ଗୋଟେ ଏଫିଡେଭିଟ୍ କରିଛନ୍ତି ଯେ ମୁଁ ଟଙ୍କା ନେଇନାହିଁ, ଏଗ୍ରିମେଣ୍ଟ କରିନାହିଁ କିମ୍ବା ଜାଗା ଦଖଲ ଦେଇନାହିଁ। ଆପଣମାନେ ଦେଖନ୍ତୁ, ଜାଗାରେ ଦଖଲରେ ମୁଁ ଅଛି, ମୋର ଦୋକାନ ଚାଲିଛି। ତେଣୁ ତା ବଳରେ ମୁଁ ବର୍ତ୍ତମାନ ଚାନ୍ଦବାଲି କୋର୍ଟରେ ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ମଧ୍ୟ କରିଛି ମାନ୍ୟବର ଚାନ୍ଦବାଲି କୋର୍ଟରେ। ଏବଂ ସେ ମୋ ବିରୁଦ୍ଧରେ ଯେଉଁ ଏ ଜାଗା ଉପରେ ଯେଉଁ ଷ୍ଟାଟସ୍ ଥିଲା, ତାକୁ ଆମର ମାନ୍ୟବର ଡିଷ୍ଟ୍ରିକ୍ଟ ଜଜଙ୍କ କୋର୍ଟରେ ଅପିଲ କରିଥିଲେ। ସେଟା ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ତାକୁ 6/3/2024ରେ ତାକୁ ଆଜ୍ଞା ସେ କେସ୍କୁ ଡିସମିସ୍ କରିଦେଇଛନ୍ତି। ବର୍ତ୍ତମାନ କୌଣସି ତାଙ୍କ ପାଖରେ କୌଣସି ପ୍ରମାଣ ନାହିଁ, କିଛି ନାହିଁ। ମିଛରେ କେସ୍ କରିକି ମୋତେ ଅଯଥା ହଇରାଣ ହରକତ କରୁଛନ୍ତି।
ହେଲେ ଉସୁରୀ କାସିଆ କିଛି ଖଳ ପ୍ରକୃତି ଲୋକଙ୍କ ବ୍ୟକ୍ତିଙ୍କ କଥାରେ ପଡ଼ି ପରିବାର ଲୋକଙ୍କୁ ଲଗାଇ ବ୍ରଜକିଶୋରଙ୍କୁ ଧମକ ଚମକ ଦେବା ସହ 5 ଲକ୍ଷ ଟଙ୍କା ଦାବି କରୁଛନ୍ତି ଓ ମାନସିକ ନିର୍ଯାତନା ମଧ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଉସୁରୀ କାସିଆ ଏକ ମିଛ ଆଫିଡେଭିଟ୍ କରିଛନ୍ତି। ସେ କହୁଛନ୍ତି ଯେ ମୁଁ ଟଙ୍କା ନେଇନାହିଁ କି ଜାଗା ଦେଇନାହିଁ। ତେବେ ଏନେଇ ଚାନ୍ଦବାଲି କୋର୍ଟରେ ଉସୁରୀ କାସିଆଙ୍କ ନାଁରେ ଓଲଟା ଅଭିଯୋଗ କରିଛନ୍ତି ବ୍ରଜକିଶୋର। କିଛି ଖଳ ପ୍ରକୃତିର ଲୋକଙ୍କ କଥାରେ ପଡ଼ି ସେଭଳି କରୁଛନ୍ତି, କିନ୍ତୁ ସତ୍ୟାସତ୍ୟ ସାମ୍ନାକୁ ଆଣିବା ଭଳି ସତ୍ସାହସ ତାଙ୍କର ନାହିଁ ବୋଲି କହିଛନ୍ତି ବ୍ରଜକିଶୋର। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି 24x7।